ଦ୍ୱନ୍ଦ୍ୱାତୀतं ଗଗନସଦୃଶं ତତ୍ତ୍ୱମସ୍ୟାଦିଲକ୍ଷ୍ୟम् एकं नित्यं विमलमचलं सर्वाधिसाक्षिरूपम्।
ଆଜି ଗୋଟେ ଭଲ ଖୁସିର ଦିନ ଆମ ପାଇଁ, ଯାହାକି ଆମ ଏଇ ରଘୁନାଥପୁର ଗ୍ରାମ ପଞ୍ଚାୟତ, ଆମ ସାଇ ଆଶ୍ରମ ପାଇଁ ଆମ ବଡ଼ ଭାଇ ସୁଭାଷ ଭାଇ ଆଜି ଆମ୍ବୁଲାନ୍ସ ସେବାର ସୁଯୋଗ ଏ ପଞ୍ଚାୟତ ପାଇଁ ଦେଇଛନ୍ତି। ଆମ ଏଇ ସାଇ ଆଶ୍ରମ ପାଇଁ ଯେ ଯେଉଁ ଯେକୌଣସି ବି ବୃଦ୍ଧ ଲୋକ ବା କୌଣସି ଶାରୀରିକ ଅସୁସ୍ଥ ଥିବା ଲୋକଙ୍କ ପାଇଁ ସେବା ଯୋଗାଇବା ପାଇଁ ପ୍ରୟାସ କରିଛନ୍ତି। ଆମେ ତାକୁ ସ୍ୱାଗତ ପ୍ରଥମେ ସୁଭାଷ ଭାଇଙ୍କୁ ଜଣାଇବା ଏବଂ ଏ ପଞ୍ଚାୟତର ଯାହା କାର୍ଯ୍ୟ ଅଛି, ଏ ସାଇ ଆଶ୍ରମ ଜରିଆରେ ହେଉ ବା ଆମର ଯାହା ଇଏ ହେଉ, ଆମେ ନିଶ୍ଚିତ ପୂରଣ କରିବା। ଆଉ ବିଜୟ ଅଛନ୍ତି, ଆମର ଭାଇ ଅଛନ୍ତି, ଭାଇ ବି ଅଛନ୍ତି, ଆଉ ସମସ୍ତ ସମସ୍ତଙ୍କର ପରିଚିତ। କିନ୍ତୁ ଆଜି ବହୁତ ଖୁସିର ଦିନ ଆମ ପାଇଁ, ଆମ ଏ ଆଶ୍ରମ ପାଇଁ। ଆଉ ଜଣେ ଅତିଥି ବା ଆମ ପାଇଁ ସେବା ଯୋଗାଇବା ପାଇଁ ଗୋଟେ ଅତିଥି, ନୂଆ ଅତିଥି ସୁଭାଷ ଭାଇଙ୍କ ଦ୍ୱାରା ଆମ ସହିତ ଜଡ଼ିତ ହେଉଛି।
ବର୍ତ୍ତମାନ ଆମର
ଜୟ ଶ୍ରୀ ସାଇ। ଆମର ଯେଉଁ ସାଇ ସନ୍ତ ଆଶ୍ରମ ରଘୁନାଥପୁର ରହିଛି, ଇଏ ଆଉ ଏ ଅଞ୍ଚଳରେ ସୀମିତ ହେଇ ରହିନି। ଏ ଅଞ୍ଚଳ ଚାରିଆଡ଼େ ସବୁଆଡ଼େ ସମସ୍ତେ ଜାଣିଛନ୍ତି ଯେ ଗୋଟେ ସୁନ୍ଦର କାର୍ଯ୍ୟକ୍ରମ ଚାଲିଛି। ଖାଲି ବାବାଙ୍କ ମନ୍ଦିର ଖାଲି ହେଇଗଲାନି ନୁହେଁ ଯେ ବାବା ଅଛନ୍ତି। ବାବା କହୁଛନ୍ତି ଯେ ଯିଏ ଭଲ କାମ କରିବ ଏବଂ ଲୋକଙ୍କୁ ସେବା କରିବ, ସେଠି ସବୁବେଳେ ମୁଁ ଅଛି। କିନ୍ତୁ ମୁଁ ଆଜି ବେଶୀ ଖୁସି ଏଇଥିପାଇଁ କି ଯେ ଆମ ପାଖରେ ସମସ୍ତ ପଇସା ଅଛି, କିନ୍ତୁ ଟଙ୍କା ଆମକୁ ଶାନ୍ତି ରଖେନି। କିନ୍ତୁ ଯେଉଁଠି ଆମକୁ ଶାନ୍ତି ଲାଗେ, ଆମେ ସେଇଠି ଦରକାର। କିନ୍ତୁ ବର୍ତ୍ତମାନ ଏଇ ଜାଗାରେ ହିଁ ଶାନ୍ତି ବର୍ତ୍ତମାନ ଅଛି। ତେଣୁ ଆଜି ଯେଉଁ ସୁନ୍ଦର କାର୍ଯ୍ୟକ୍ରମଟି ଆମର ସୁଭାଷ ଭାଇଙ୍କ ଦ୍ୱାରା ଯେଉଁ ହେଇଛି, ଏଇଟା ସେ ଆଜି ନୁହେଁ, 3 ବର୍ଷ ଆଜି କରିଛନ୍ତି। କିନ୍ତୁ ଯଦି ସେଠି ଯେଉଁ ଜାଗାରେ ଥିଲା, ସେଠି ଠିକ୍ ଜାଗା ଲାଗିଲାନି ବୋଲି ସେ ଆଜି ଠିକ୍ ଜାଗାକୁ ଆଣି ପହଞ୍ଚିଛନ୍ତି। ତେଣୁ ମୁଁ ଅନୁରୋଧ କରି କର୍ମକର୍ତ୍ତାମାନଙ୍କୁ ଯେ ଏହାର ସଦୁପଯୋଗ କରନ୍ତୁ। ଯେଉଁ ଲୋକଟି ଯେଉଁ ଚିନ୍ତାଧାରା ଦେଇଛନ୍ତି, ସେ ଚିନ୍ତାଧାରାରେ ତାଙ୍କର କାମରେ ଲାଗୁ। ଏବଂ ଯଦି ବି ଆପଣଙ୍କର ଆବଶ୍ୟକ ନାହିଁ, 108 ଆମ୍ବୁଲାନ୍ସ ବର୍ତ୍ତମାନ ଯେଉଁ ମୁଁ ଶୁଣୁଥିଲି ଟିକେ ପୂର୍ବରୁ ଯେ ପଞ୍ଚାୟତ ଦିଆହେଇଥିଲା ଯେ 108 ଆମ୍ବୁଲାନ୍ସ ସେବା ସରକାର ଦ୍ୱାରା ଆସିଲା ପୂର୍ବରୁ ଆମ୍ବୁଲାନ୍ସର ଆବଶ୍ୟକ ପଡ଼ୁନି। କିନ୍ତୁ ଆକୁ ଆଉ ଟିକେ ଭଲ କାମରେ ଯଦି ଲଗାବ, ଏ ଅଞ୍ଚଳରେ ବାବାଙ୍କର ନାଁଟି ଏବଂ ଆମ ପ୍ରୋଗ୍ରାମ ନାଁଟି ପ୍ରକାଶ ଫୁଟି ଉଠିବ, ଏତିକି ମୁଁ ଅନୁରୋଧ କରିବି। ଆଉ ମୁଁ ବେଶୀ ଖୁସି ହେଇଥିବେ କି ଆମେ ଗୋଟେ ସାଇ ସଂଗଠନ ଅନୁଷ୍ଠାନ ଗଢ଼ିଛୁ, ଯାଇକି ବିଜୟ ଭାଇ ହେଉ, ମଧୁବାବୁ ହୁଅନ୍ତୁ, ଆଜି ଆମର ଏ ଅଞ୍ଚଳରେ 12 ଚୌଧୁରୀ ସାଇ ମନ୍ଦିରର ଅନୁଷ୍ଠାନ ଆମେ ନେଇ ଗୋଟେ ପଟିଆରେ ସାଇ ମେଳନ କାର୍ଯ୍ୟକ୍ରମ ହୁଏ, ଯେଉଁଥିରେ କି ଆମକୁ ଲାଗେ ଆମେ ସମସ୍ତେ ଗୋଟିଏ ବାବା ପାଖରେ ଆମେ ଏକାଠି ଅଛୁ। ଏବଂ ଆମର ଫେବୃଆରୀ 22 ମଧ୍ୟ ବାର୍ଷିକ ଉତ୍ସବ ଅଛି, କିନ୍ତୁ ସେଠି ନିଶ୍ଚୟ ଭାବରେ ଆମେ ସମସ୍ତେ ସେଠି ଯିବା। ତେଣୁ ଆମର ମନରେ ରହିବ ଯେ ବାବାଙ୍କ ମାର୍ଗଦର୍ଶନ ହେଇ ଲୋକମାନଙ୍କ ସେବା କରିବା। ଆଜି ଏଇ କାର୍ଯ୍ୟକ୍ରମକୁ ବିଜୟ ଭାଇ ଆଗକୁ ନେଇଥିବାରୁ ଏବଂ ସୁଭାଷ ଭାଇକୁ ବେଶୀ ଧନ୍ୟବାଦ ଦେବି ଆଉ ତାଙ୍କ ପରିବାରର ମଙ୍ଗଳ ହୁଏ ବାବାଙ୍କୁ ପ୍ରାର୍ଥନା କରିବି।
ବର୍ତ୍ତମାନ ବାବାଙ୍କର ଦୟା ଯେ ଆମେ ଏ ଯେଉଁ ଆମ୍ବୁଲାନ୍ସ ସେବା ସାଇ ଆଶ୍ରମରେ ଆରମ୍ଭ କରିବାକୁ ଯାଉଛୁ। ଏ ଆମ୍ବୁଲାନ୍ସ ଆମର ଯିଏ ଉଦୀୟମାନ ଆମର ଅଛନ୍ତି ଯୁବ ସମାଜସେବୀ ସୁଭାଷ ପାତ୍ରଙ୍କ ଗୋଟା ବୈଦ୍ୟନାଥରୁ ଏଇଟାକୁ ଆମକୁ ସେ ଦେଇଛନ୍ତି। ଆମେ ଆଶା କରିବା ଏ ଆମ୍ବୁଲାନ୍ସ ସେବା ଯେମିତି ଏ ଗ୍ରାମାଞ୍ଚଳର ଏ ଯେଉଁ ଆମର ପାଞ୍ଚ ପଞ୍ଚାୟତ ଅଛି, ବରିଷ୍ଠ ନାଗରିକ ତାଙ୍କର ସେବାରେ କେମିତି ଲାଗିବ, ସେ ବାଟଟାକୁ ଆମେ ଚେଷ୍ଟା କରିବା। ଯେମିତି ସମସ୍ତଙ୍କୁ ସୁବିଧା ଆମେ ଚେଷ୍ଟା କରୁଥିଲୁ। ବର୍ତ୍ତମାନ କୁନାଲ ଭାଇ ଆମର କହିଲେ ଯେ ୟାକୁ ନିଃଶୁଳ୍କ କରିବା, ତା ପାଇଁ ଗୋଟେ ସ୍ୱତନ୍ତ୍ର ଫଣ୍ଡ କରାଯିବ। ଆଶ୍ରମ ବାହାରେ ଏ ଫଣ୍ଡଟି କରାଯିବ ଯେ ନିଃଶୁଳ୍କ ସେବା ପାଇଁ କିଛି କିଛି ପଇସା ଆମେ ଦେଇ ତାର ଖର୍ଚ୍ଚ ବହନ କରିବା। ଆଉ ସମସ୍ତେ ବି ଦୀନବାବୁ, କୁନାଲ ଭାଇ, ଆମ ସୁଭାଷ ସମସ୍ତେ କହିଛନ୍ତି, ଆମେ ଯେଉଁ ଯେତେବେଳେ ଅସୁବିଧା ପଡ଼ିବ ଆମକୁ ଡାକିବ, ଆମେ ସମସ୍ତେ ସେବା ଦେବୁ। ଏଇଟା ଗୋଟେ ବଡ଼ ଆମ ପାଇଁ ଗୋଟେ ଆସେଟ୍। ଆମେ ଚିନ୍ତା କରିବା ଯେମିତି ଏଇଟା ଭଲ ଭାବରେ ହଉ ଆଉ ଏ ଆଶ୍ରମ ଯେମିତି ନାଁ ସବୁବେଳେ ହଉ। ଆଉ ନିକଟରେ ଆମର କାମ ସରିଯାଇଛି। ଜଷ୍ଟ ସରକାର କୋଭିଡ଼ ନିୟମ ସରିଲା ପରେ ଆମର ଯେଉଁ ମେଡ଼ିକାଲଟି ତାର ସବୁ କାମ ଶେଷ ପର୍ଯ୍ୟାୟରେ ପହଞ୍ଚିଯାଇଛି। ଗୋଟା 10 ସଂଖ୍ୟା ବିଶିଷ୍ଟ ମେଡ଼ିକାଲ ହେବ, ଚାରିଟା କ୍ୟାବିନ୍ ହେଉଛି, 10ଟା ଗୋଟେ ବେଡ୍ ମେଡ଼ିକାଲ ପୁରା ଆଇସିୟୁ ଭଳିଆ ଟାଇପ୍ର ହେଉଛି, ଆଉ ଚାରିଟା ସ୍ପେଶାଲ କ୍ୟାବିନ୍ ତିଆରି ହେଉଛି। ସେଇଟା ଏଇ ଜଷ୍ଟ ସରକାରଙ୍କ କୋଭିଡ଼ ନିୟମ ସରିଲା ପରେ ସେଇଟାକୁ ଆମେ ଷ୍ଟାର୍ଟ କରିବା। କିନ୍ତୁ ଯେହେତୁ ପଞ୍ଚାୟତ ଇଲେକ୍ସନ୍ ରହିଛି, ଆମେ ତାପରେ କରିବାକୁ ଚିନ୍ତା କରିବା। ତେଣୁ ଆଜି ଯାହା ହଉ, ମୁଁ ବର୍ତ୍ତମାନ ଅନୁରୋଧ କରିବି ସୁଭାଷ ଭାଇଙ୍କୁ ଆମର ଆଶ୍ରମର ଯିଏ ମାୟାଧର ନନ୍ଦ ଆଉ ମଧୁମାଧବ ଜେନା ଅଛନ୍ତି ଆଉ ପ୍ରେସିଡେଣ୍ଟ ଅଛନ୍ତି, ତାଙ୍କୁ ଚାବିଟି ପ୍ରଦାନ କରିବେ। ଦିଅନ୍ତୁ। ଆସ, ସେଇଠି ଆସ, ସେଇଠି ଆଗରେ ଦିଅ। ହଁ, କୁଣାଲ ଆସ, ସେଇଠି ଦିଅ। ବଗ ଫଟୋ ଉଠା ଗୋଟେ।
ଭାଇନା, ସଇଲା ପୂଜା?
ନା, ସରୁ ଫୁଲଟା ହାତ ଦେବେ, ଦିଅ।
ଫୁଲ ମାଳା ଭାଇନା ଆଗ ଦିଅନ୍ତୁ।
ଆଗ ଗାଡ଼ି ପୂଜା ସବୁ। ଆଉ ଦିଅ, ସେଇଠି ଦିଅନ୍ତୁ, ଦିଅନ୍ତୁ ସେଇଠି। ଭାଇନା, ସେଇଠି ଦିଅନ୍ତୁ, ଆଗରେ ଦିଅନ୍ତୁ ନା। ହଁ, ଦିଅ, ଦିଅ, ଧରନ୍ତୁ। ଠିଆ ହୁଅନ୍ତୁ। ଟିକେ ପଛକୁ ଆସିଯାଆନ୍ତୁ। ହଁ।
ପପୁ ଟିକେ, ପପୁ।
ବାବୁ, ଆସ, ଆସ ଭାଇ, ଆସ। ଆରେ ଆସ ତମେ। ତମେ ଠିଆ, ଆସ, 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 ଗୋଟେ ମିନିଟ୍। ବାବୁ ଭାଇ, ଆସ, ଆସ, ଚାଲ, ଆସ, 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 ସେଇଠି ଆସ। ଚପଲ ପିନ୍ଧି ଚଳିବ, ଆସ। ଆସ, ଆସ, ଚପଲ କାଢି ଦିଅ। ଆଉ ଟିକେ ଠିଆ ହୁଅ, ସମସ୍ତେ ଠିଆ ହୁଅ, ଟିକେ ଲାଗି।
ତମେ ଆସିଲ।
ଆସ, ହେଲା। ହଁ। ହଉ, ହେଲା, ଏକା ଆମେ ତ ଏଇଠି ଅଛୁ ସବୁ। ଆସ, ଆସ।
ଯିଏ ଆକୁ ଦାନ କରିଛନ୍ତି, ବାବା ତାଙ୍କର ମଙ୍ଗଳ କରନ୍ତୁ।
ପି ପି କରିଦେଇକି ଚଲେଇ ଦେ, ଆଗ ପଛ କରିଦେ।
ବର୍ତ୍ତମାନ ଟିକେ ଠିଆ ହେଉନାହାନ୍ତି। ବର୍ତ୍ତମାନ ମୁଁ ଆମର ଆଶ୍ରମର ଯିଏ ମୁଖ୍ୟ ଉପଦେଷ୍ଟା ଶ୍ରୀଯୁକ୍ତ ମାୟାଧର ନନ୍ଦକୁ ଅନୁରୋଧ କରିବି ସେ ପଦେ ଏ ବିଷୟରେ କହିବା ପାଇଁ।
ପ୍ରିୟ ସାଇ ଭକ୍ତଗଣ ଆଉ ଗୁରୁଜନ ହେଇପାରନ୍ତି ବା ଲଘୁଜନ ହୁଅନ୍ତୁ, ଏଇ ଯେଉଁ ମହତ୍ କାମ ସମସ୍ତଙ୍କ ମନରେ ଗୋଟେ ପ୍ରେରଣା ଦିଏ ଯେ ଆମେ କେମିତି ଏଇ ଯେଉଁ କାମ ଗୁଡ଼ିକ ଦାୟିତ୍ୱ ଦେଇଛନ୍ତି, କେମିତି ଲୋକ ସେବାରେ ଲାଗିବ, ସେଗୁଡ଼ିକୁ ଆମେ ଦାୟିତ୍ୱପୂର୍ଣ୍ଣ ଭାବରେ କରିବା। ଯେଉଁଟାକି ଆମର କୁନାଲ ବାବୁ କହିଲେ, କେହି ନଥିଲେ, ଏଇଟା ବଡ଼ ମୋତେ ଖୁସି ଲାଗିଲା। ମୋତେ ଡାକିଦେବ, ମୁଁ ଗାଡ଼ି ନେଇକି ପଳେଇବି, ଏଇଟା ଶୁଣିଲି ମୁଁ ଆଉ ମନରେ ବହୁତ ଆନନ୍ଦ ଆସିଲା। ଆଉ ସୁଭାଷ ବାବୁ ଏଇକୁ ଦେଇଛନ୍ତି ଆମ ସଂସ୍ଥାକୁ, ଆଶ୍ରମକୁ, ବାବା ତାଙ୍କର ଅଶେଷ ମଙ୍ଗଳ କରନ୍ତୁ।
ଏଇ ଆଶ୍ରମଟି ହସି ହସି ଚାଲିଛି। ଏମିତି ସୁଭାଷ ବାବୁଙ୍କ ଭଳି ବାବାଙ୍କର ଭକ୍ତ ଇଏ କେଡ଼େ ସୁନ୍ଦର ଜିନିଷ ଆମକୁ ଏଠି ଦେଇକି ସବୁ ଏକାଠି କରେଇଛନ୍ତି। ବାବା ତାଙ୍କର ଉନ୍ନତି କରନ୍ତୁ ଆଉ ସିଏ ଆହୁରି ଯେତିକି ଆଗକୁ ଯାଇଛନ୍ତି, ଆହୁରି ବହୁତ ଆଗକୁ ଯାଆନ୍ତୁ, ଆମମାନଙ୍କର ସେବା କରନ୍ତୁ, ସମସ୍ତଙ୍କର ସେବା କରିଥାନ୍ତୁ ଏବଂ ବାବାଙ୍କର ପ୍ରିୟ ହେଉଥାନ୍ତୁ। ଜୟ ଶ୍ରୀ
ବର୍ତ୍ତମାନ ଭାଇନା କଣ
ତାଙ୍କ ପାଖରେ ଅଛନ୍ତି, ସେ କହିବେ ତୁମେ ଆଗକୁ ବଢ଼ିଦେଲେ ଆମେ ପଛରେ। ମଧ୍ୟ କହିଲା ଭଳିଆ ଯେ ଆମେ ସବୁ ପଛରେ ଅଛୁ, କ'ଣ ଅସୁବିଧା ହେବ ଆମକୁ କହିବ। କିନ୍ତୁ ଆଜି ଆମର ଫୁଲଫିଲ୍ ହେଇଛି, ମୋତେ ବହୁତ ପ୍ରାଉଡ଼ ଲାଗୁଛି, ବହୁତ ଖୁସି ଲାଗୁଛି। ଆଉ ବିଶେଷ କିଛି କହିବିନି।
ଖୁସି ଲାଗୁଛି ଯେ ଆମେ ଲୋକଙ୍କ ସେବା ପାଇଁ କିଛି ଛୋଟ ଭଳିଆ କିଛି ପରିମାଣରେ ଧୂଳି ଭଳିଆ ଆମେ ଟିକେ ଦେଇପାରିଛୁ ଏବଂ ସବୁ ସାଇ ଭକ୍ତଙ୍କର ଚରଣ ଆଶୀର୍ବାଦ ପଡ଼ିବ, ସେଇ ଜିନିଷ କରିଛୁ, ଆଉ କିଛି ନାହିଁ। ଏଇଗୁଡ଼ା ମୁଁ କରିନି, ଏଇଟା ସମସ୍ତଙ୍କର ଜିନିଷ। କାରଣ ମୁଁ ଯେଉଁ ଉଦ୍ଦେଶ୍ୟ ରଖି ଆରମ୍ଭ କରିଥିଲି ଜିନିଷ 3 ବର୍ଷ ତଳେ, 3 ବର୍ଷ ତଳେ, ଆଉ ଯାହା ହଉ, ଯେଉଁଠି ଯାହା ଯୋଗ ଥିବ, ଠାକୁରଙ୍କର, ବାବାଙ୍କର ଆଶୀର୍ବାଦ କେଉଁଠି ଥିବ, ବାବାଙ୍କର ଆହ୍ୱାନ କେଉଁଠି ଥିବ, ବାବାଙ୍କର ଡୋରି ଯେଉଁଠି ଲାଗିଥିବ, ସେ ଜିନିଷ ସେଇଠି ପହଞ୍ଚିବ। ଏବଂ ଏ ସମସ୍ତ ବଡ଼ ଗୁରୁଜନମାନଙ୍କୁ ମୋର ଆଉ ଥରେ ନମସ୍କାର କରି ମୋର
ଆମେ ଭାଇନା ଟିକେ ଏଇଟା ନେଇଯାଅ। ବର୍ତ୍ତମାନ ଆଜିର ପ୍ରଥମ ଏ ଗାଡ଼ିର ଡ୍ରାଇଭର ହେଉଛନ୍ତି ଆମର କୁନାଲ ଭାଇ।